ହ୍ୟାଲୋ ଫ୍ରେଣ୍ଡ, ଆର୍ଜେ ଓଡ଼ିଆର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେତୋଟି ଛୋଟ ଛୋଟ କାହାଣୀ ମାଧ୍ୟମରେ ମହାପୁରୁଷଙ୍କ ବିଚାର ଶକ୍ତି କିପରି ଥିଲା ତାହା ଜାଣିବାକୁ ପାଇବା, ଯାହା ଆଜିର ଦୁନିଆରେ ଆମକୁ ନିଶ୍ଚୟ ଶିଖିବାକୁ ପଡ଼ିବ। ତଦ୍ୱାରା ଆମେ ଆମର ଜୀବନଶୈଳୀରେ କିଛିଟା ପରିବର୍ତ୍ତନ କରିଲେ ଆମେ ନିଶ୍ଚୟ ଆଗକୁ ଯାଇପାରିବା। ତ ଫ୍ରେଣ୍ଡ, ଥରେ ଛତ୍ରପତି ଶିବାଜୀଙ୍କ ଗୁରୁ ସମର୍ଥ ଗୁରୁ ରାମଦାସଙ୍କୁ ଜଣେ କୃଷକ ଖଣ୍ଡେ ଆଖୁ ପାଇଁ ଅପଶବ୍ଦ କହିଦେଲା। ମାମଲା ଶିବାଜୀଙ୍କ ସାମ୍ନାକୁ ଗଲା। କୃଷକ ଭାବିଲା ଯେ ଏବେ ତାକୁ ମୃତ୍ୟୁଦଣ୍ଡ ହିଁ ମିଳିବ, କାରଣ ଘଟଣାକ୍ରମଟି ରାଜାଙ୍କ ଗୁରୁଙ୍କ ସହିତ ଜଡ଼ିତ ଥିଲା। ଦରବାରରେ ସମର୍ଥ ଗୁରୁ ରାମଦାସ ଶିବାଜୀଙ୍କୁ କହିଲେ, ଶିବା, ଏହାର ଦଣ୍ଡ ମୁଁ ନିର୍ଦ୍ଧାରଣ କରିବାକୁ ଚାହୁଁଛି। ଛତ୍ରପତି ଶିବାଜୀ ଗୁରୁ ଆଜ୍ଞାକୁ ସହର୍ଷ ସ୍ୱୀକାର କଲେ। ସମର୍ଥ ଗୁରୁ ରାମଦାସ କହିଲେ, ଶିବା, ଏଇ କୃଷକକୁ 5 ବିଘା ଜମି ଦାନରେ ଦେଇଦିଅ। ଶିବାଜୀଙ୍କ ସମେତ ଦରବାରରେ ଉପସ୍ଥିତ ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସମର୍ଥ ଗୁରୁ ରାମଦାସଜୀ ଇଏ କି ପ୍ରକାର ଦଣ୍ଡ ଦେଲେ। ସମସ୍ତଙ୍କ କୌତୂହଳକୁ ବୁଝିପାରି ସମର୍ଥ ଗୁରୁ ରାମଦାସ କହିଲେ, ଏହି କୃଷକ ନିର୍ଦ୍ଧନ ଅଟେ। ଇଏ କ୍ଷୁଧା ପୀଡ଼ିତ ହୋଇ ମୋ ସହିତ ଦୁର୍ବ୍ୟବହାର କରିଛି। ତାର ପୀଡ଼ା ନିବାରଣ ଆମର କର୍ତ୍ତବ୍ୟ ଅଟେ। ଗୁରୁ ରାମଦାସଙ୍କ ଏହି ବ୍ୟବହାର ସେହି କୃଷକକୁ ସବୁଦିନ ପାଇଁ ବଦଳାଇ ଦେଲା। ତ ଫ୍ରେଣ୍ଡ, ଇଏ ଥିଲା ଛତ୍ରପତି ଶିବାଜୀ ଓ ତାଙ୍କ ଗୁରୁ ସମର୍ଥ ଗୁରୁ ରାମଦାସଙ୍କ ବିଷୟରେ। ତ ଆମର ଆଉ ଗୋଟିଏ କାହାଣୀ ହେଲା ସକ୍ରେଟିସ୍ଙ୍କ ବିଷୟରେ ଜାଣିବାକୁ ପାଇବା। ମହାନ ଦାର୍ଶନିକ ସକ୍ରେଟିସ୍ ପ୍ରତିଦିନ ସକାଳେ ଘରୁ ବାହାରିବା ପୂର୍ବରୁ ଦର୍ପଣ ସମ୍ମୁଖରେ ଛିଡ଼ା ହୋଇ ନିଜକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଦେଖୁଥିଲେ। ଦିନେ ତାଙ୍କର ଜଣେ ଶିଷ୍ୟ ତାଙ୍କୁ ଏପରି କରୁଥିବାର ଦେଖି ମୁରୁକି ହସିଦେଲା। ସକ୍ରେଟିସ୍ ବୁଝିଗଲେ। ସେ ସେ ଶିଷ୍ୟକୁ କହିଲେ, ଏଇ କୁରୂପ ବ୍ୟକ୍ତି ଦର୍ପଣରେ ନିଜକୁ ଏତେ ଧ୍ୟାନ ସହକାରେ କାହିଁକି ଦେଖୁଛି? ତୁମେ ନିଶ୍ଚିତ ରୂପେ ଏହି କଥା ଭାବି ମୁରୁକି ହସୁଛ। ସକ୍ରେଟିସ୍ ପ୍ରକୃତ କଥାଟା ଜାଣିଯିବା ଦେଖି ଶିଷ୍ୟ ଟିକେ ସଙ୍କୋଚ କଲା। ସେ ଆଉ କିଛି କହିପାରିବା ପୂର୍ବରୁ ହିଁ ସକ୍ରେଟିସ୍ ତାଙ୍କୁ କହିଲେ, ମୁଁ ଦର୍ପଣରେ ସବୁଦିନ ସର୍ବପ୍ରଥମେ ନିଜର କୁରୂପତା ଦେଖୁଛି, ଯଦ୍ୱାରା ସେଥିପ୍ରତି ସଚେତନ ରହିପାରିବି। ଏଥିରୁ ମୋତେ ଏଭଳି ଜୀବନଯାପନ କରିବାର ପ୍ରେରଣା ମିଳେ, ଯେଉଁଥିରେ ମୋର ସଦ୍ଗୁଣ ଏତେ ପରିସ୍ଫୁଟ ହେବ ଯେ ତାହା ମୋର କୁରୂପତାକୁ ଘୋଡ଼ାଇ ଦେବ। ଶିଷ୍ୟ ସଙ୍କୋଚ କରି କହିଲା, ତାହେଲେ କ'ଣ ସୁନ୍ଦର ମନୁଷ୍ୟ ଦର୍ପଣ ଦେଖିବା ଅନୁଚିତ? ସକ୍ରେଟିସ୍ ଉତ୍ତର ଦେଲେ, ନା ବତ୍ସ, ଦର୍ପଣ ସେମାନେ ବି ଦେଖିବା ଦରକାର, କିନ୍ତୁ ଯେବେ ସେମାନେ ନିଜକୁ ଦର୍ପଣରେ ଦେଖିବେ ତ ଅନୁଭବ କରିବା ଦରକାର ଯେ ସେମାନଙ୍କ ଗୁଣ ବି ସେତିକି ସୁନ୍ଦର ହେଉ, ଯେତିକି ସୁନ୍ଦର ଶରୀର ଭଗବାନ ସେମାନଙ୍କୁ ଦେଇଛନ୍ତି। ଇଏ ତ ଥିଲା ମହାନ ଦାର୍ଶନିକ ସକ୍ରେଟିସ୍ଙ୍କ ବିଷୟରେ। ଏବେ ଆମେ ପରବର୍ତ୍ତୀ କାହାଣୀକୁ ଯିବା। ଥରେ କୌଣସି କ୍ଷେତ୍ରରେ ଭୟଙ୍କର ମରୁଡ଼ି ପଡ଼ିଲା। ଗୋଟିଏ ପରିବାରର ସଦସ୍ୟମାନେ ଅନ୍ୟ କୌଣସି କ୍ଷେତ୍ରକୁ ଯିବା ପାଇଁ ଦରକାରୀ ଜିନିଷ ବାନ୍ଧିଲେ ଏବଂ ବାହାରି ପଡ଼ିଲେ। ରାସ୍ତାରେ ସେମାନେ ଗଛ ତଳେ ବିଶ୍ରାମ ନେବା ପାଇଁ ଅଟକିଲେ। ପରିବାରର ମୁଖିଆ ତାଙ୍କର ତିନି ପୁଅଙ୍କୁ ତିନୋଟି ବିଭିନ୍ନ କାମ ପାଇଁ ପଠାଇଲେ। ଜଣେ ପାଣି, ଦ୍ୱିତୀୟ ଇନ୍ଧନ ଏବଂ ତୃତୀୟ ନିଆଁ ନେଇ ଫେରିଲେ। ସାଙ୍ଗେ ସାଙ୍ଗେ ଚୁଲି ଜଳାଗଲା। ରାନ୍ଧିବା ପାଇଁ ଗଛ ଉପରେ ଚଢ଼ି ଯାହା ବି ମିଳିଯିବ ତାହା ଆଣିବାର ଠିକ୍ କରାଗଲା। ଗଛ ଉପରେ ଚଢ଼ିଥିବା ଜଣେ ଦେବତା ସେମାନଙ୍କର କାର୍ଯ୍ୟକଳାପ ଦେଖୁଥିଲେ।
ତାଙ୍କର ଏକତାକୁ ଦେଖି ସେ ସେମାନଙ୍କୁ କହିଲେ, ଏହି ଗଛ ମୂଳେ ଅସରପିର ମାଠିଆ ପୋତା ହୋଇଛି, ତାକୁ ନେଇ ସୁଖରେ ରୁହ। ପରିବାର ଦେବତାଙ୍କର ଆଜ୍ଞା ପାଳନ କଲା ଏବଂ ସୁଖପୂର୍ବକ ଘରକୁ ଫେରିଲା। ସେମାନଙ୍କର ପଡ଼ୋଶୀଙ୍କୁ ଘଟଣା ବିଷୟରେ ଜଣାପଡ଼ିବାରୁ ସେମାନେ ବି ସେପରି ନାଟକ କରିବାର ପ୍ରଯତ୍ନ କଲେ। କିନ୍ତୁ ତାଙ୍କର ତିନି ପୁଅ ନିଜ ନିଜର କାମ କରିବା ଜାଗାରେ ପରସ୍ପର ସହିତ ଝଗଡ଼ା କଲେ। ଦେବତାଙ୍କ ଆଶୀର୍ବାଦ ପାଇବା ଜାଗାରେ ସେମାନେ ତାଙ୍କ କୋପର ଭାଗୀ ହେଲେ ଏବଂ ଯାହା ଥିଲା ତାକୁ ବି ହରାଇ ବସିଲେ। ଏକତା ହିଁ ସଫଳତାର ସୂତ୍ର। ହଁ ଫ୍ରେଣ୍ଡ, ଏକତା ହିଁ ସଫଳତାର ସୂତ୍ର। ଯଦି ଆମର ଏଇ ଛୋଟ ଛୋଟ କାହାଣୀ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଆମକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଓ ହଁ ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।